ଦେଖନ୍ତୁ, ଭେଜ୍ ବିରିୟାନୀ କେମିତି ବନାଯାଏ। ଆଜି ମୁଁ ବହୁତ କମ୍ ଜିନିଷରେ କମ୍ ଟାଇମ୍ରେ ଆପଣଙ୍କୁ ଶିଖଉଛି। ପ୍ରଥମେ ପନିର ଆଉ କିଛି ଭେଜିଟେବୁଲ୍, ଧନିଆ ପତ୍ର ତାକୁ କାଟିକି ରଖିନେବେ। ଏଇଭଳି ଭାବରେ ଭାଜିଦେବେ। ସେଥିରେ ଯାହା ବି କିଛି ମସଲା ଗୁଣ୍ଡ ଆପଣ ରଖିଛନ୍ତି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ବିରିୟାନୀ ମସଲା, ହଳଦୀ ଗୁଣ୍ଡ, ଆପଣ ଲୁଣ ସ୍ୱାଦ ଅନୁସାରେ ଯାହା ବି କିଛି ରଖିଥିବେ, ତାକୁ ଏଇଭଳି ଭାବରେ ପକାଇଦେବେ। ତାପରେ ଆପଣଙ୍କର ଅଦା, ରସୁଣ, ଟମାଟୋ ପକାଇକି ତାକୁ ଗୋଟେ ପେଷ୍ଟ କରିଥିବେ, ତାକୁ ଆଡ଼୍ କରିଦେବେ। ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ରଖିନେବେ। ତାପରେ ଗୋଟେ କଡ଼େଇରେ ଆପଣ କରିବେ ନା, କିଛି ପିଆଜକୁ ଆଗୁଆ ଭାଜିକି ଓହ୍ଲେଇ ଦେଇଥିବେ। ତାପରେ ସେଇ କଡ଼େଇରେ ପିଆଜ, ଆପଣଙ୍କର ଗୋଟା ମସଲା, ଧନିଆ ପତ୍ର ପକାଇ ଭାଜି ନେବେ। ତାପରେ ଏଇ ଯେଉଁ ଭେଜିଟେବୁଲ୍ ଆପଣ ଗୋଳେଇକି ରଖିଥିଲେ, ତାକୁ ସେଥିରେ ଆଡ଼୍ କରିକି କଷି ନେବେ। ତ କଷା ମୋର ରେଡ଼ି ହେଇଗଲା। ତାପରେ ଗୋଟେ ଚାଉଳକୁ 15-20 ମିନିଟ୍ ଭେଦେଇକି ରଖିନେବେ। ତାପରେ ଗୋଟେ ଜାଗାରେ ଆପଣ ପାଣି ଗରମ କରିବେ। ଗୋଟା ମସଲା ସବୁ ପକାଇକି ସେ ପାଣିକି ଫୁଟେଇ ଦେବେ। ପାଣି ଫୁଟିଗଲା ପରେ ଚାଉଳ ପକାଇଦେବେ। ତ ଭାତ ବି ଆମର ରେଡ଼ି ହେଇଗଲାଣି। ଏବେ ଆପଣ ଭାତ ଉପରେ ଯାହା ବି କିଛି ମସଲା ରଖିଥିବେ, ଯାହା ବି କିଛି କଷା ରଖିଥିବେ, ତାକୁ ପକାଇ ତା ଉପରେ ପିଆଜ, ଧନିଆ ପତ୍ର, କିଛି ବିରିୟାନୀ ମସଲା ପକାଇ ତାକୁ ଏଇଭଳି ଭାବରେ ପୁଣି ଥରେ ଗୋଟେ ଥର ତାକୁ ବସେଇ ଦେବେ। ତାପରେ ଓହ୍ଲେଇ ଆଣିବେ। ଦେଖିବେ କେତେ ସୁନ୍ଦର ଲାଗିବ ଆପଣ।